ନମସ୍କାର ଦର୍ଶକ ବନ୍ଧୁ, ମୁଁ ସେଲିନା କାଡ୍ରାକା ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କୁ ଖ୍ରୀଷ୍ଟମାସ ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ଗହଣରେ ବିଶପ ଡକ୍ଟର ହେମପ୍ରସାଦ ଦାସ ରହିଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆଉ ଆଜି କିଛି ଖ୍ରୀଷ୍ଟମାସ ଉପଲକ୍ଷେ କିଛି ଆମେ ଜାଣିବାକୁ ଚାହିଁବା, ଖ୍ରୀଷ୍ଟମାସର ଅର୍ଥ କ'ଣ, ଖ୍ରୀଷ୍ଟମାସ କାହିଁକି ସେଲିବ୍ରେଟ୍ କରାଯାଏ, ଏ ବିଷୟରେ ଆମେ କିଛି ଜାଣିବାକୁ ଚାହିଁବା ଆମ ବିଶପ ଡକ୍ଟର ହେମପ୍ରସାଦ ଦାସଙ୍କ ମଧ୍ୟ ଦେଇ। ତ ସାର୍, ପ୍ରଥମେ ମୁଁ ପଚାରିବାକୁ ଚାହେଁ, what is Merry Christmas?
ଦେଖନ୍ତୁ, ମେରି ଖ୍ରୀଷ୍ଟମାସ ହେଉଛି ଗୋଟେ ଇଂରାଜୀ ଶବ୍ଦଟି। ମେରି ଅର୍ଥ ମାନେ ଆନନ୍ଦ କରିବା, ଖୁସି ହେବା। ଖ୍ରୀଷ୍ଟମାସ ମାନେ ଖ୍ରୀଷ୍ଟ ଅର୍ଥ ଖ୍ରୀଷ୍ଟ ଯୀଶୁଙ୍କୁ ବୁଝାଏ ଏବଂ ମାସର ଅର୍ଥ ହେଉଛି ମାନେ ଲୋକମାନଙ୍କର ଏକତ୍ରୀକରଣ। ପ୍ରଭୁ ଯୀଶୁଙ୍କ ନିମନ୍ତେ ଲୋକମାନଙ୍କ ଏକତ୍ରୀକରଣ। ଲୋକମାନେ ଏକତ୍ରିତ ହୋଇ ଯେତେବେଳେ ପ୍ରଭୁ ଯୀଶୁଙ୍କ ପାଇଁ ଉତ୍ସବ କରନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ପାଇଁ, ସେଇ ଉତ୍ସବକୁ ମାସ କୁହାଯାଏ। ତେଣୁ ମେରି ଖ୍ରୀଷ୍ଟମାସ ମାନେ ଏଇ ହେଉଛି ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମଦିନର ଉତ୍ସବ, ଯେଉଁମାନେ ଲୋକମାନେ ଏକତ୍ରୀକରଣ ହୁଅନ୍ତି ଏବଂ ଖୁସି ମନାନ୍ତି। ତେଣୁ ୟାକୁ ମେରି ଖ୍ରୀଷ୍ଟମାସ କୁହାଯାଉଛି।
ଜେନେରାଲି ଆମେ ଯେତେବେଳେ ଖ୍ରୀଷ୍ଟମାସ ଆସେ, ଆମେ ପରସ୍ପରକୁ ଶୁଭେଚ୍ଛା ହ୍ୟାପି ଖ୍ରୀଷ୍ଟମାସ, ନହେଲେ ମେରି ଖ୍ରୀଷ୍ଟମାସ, ନହେଲେ ଏକ୍ସମସ୍ ବୋଲି ବି କେତେ ଜଣ କହନ୍ତି। ତ ଏହି ଏକ୍ସମସ୍ ୱାର୍ଡ଼ର ମାନେ କ'ଣ?
ଆକ୍ଚୁଆଲି ଏଇଟା ଦେଖନ୍ତୁ, ସବୁ ଜାଗାରେ ଗୋଟେ ପ୍ରକାର ବିଭ୍ରାନ୍ତକରଣ ଚାଲିଛି। ଆକ୍ଚୁଆଲି ଏଇଟା ଏକ୍ସମାସ ନୁହଁ। ଏକ୍ସ ଅର୍ଥାତ୍ କ'ଣ? ଏକ୍ସ ମାନେ ଯେଉଁ ଗୋଟେ ବ୍ୟକ୍ତିର ଅସ୍ତିତ୍ୱ ନାହିଁ, ଯିଏ ନାହିଁ, ତାକୁ ଏକ୍ସ ବୋଲି କୁହାଯିବ। କିନ୍ତୁ ଏଇଟା ଏକ୍ସମାସ ନୁହଁ, ପ୍ରକୃତ ଏଇଟା ହେବ ଖ୍ରୀଷ୍ଟମାସ ନା ଖ୍ରୀଷ୍ଟ ଯୀଶୁଙ୍କର ଉତ୍ସବ। ତାଙ୍କ ଜନ୍ମଦିନ ପାଇଁ ଲୋକମାନେ, ଯେମିତି କହୁଥିଲି, ସମସ୍ତେ ଏକତ୍ରୀକରଣ ହୁଅନ୍ତି, ଉତ୍ସବ କରନ୍ତି, ଖ୍ରୀଷ୍ଟମାସ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ଥାନରେ ଏକ୍ସ କହିବାଟା ସେଇଟା ଉଚିତ ନୁହଁ, ଅସମ୍ମାନଜନକ। ତେଣୁ ଆମମାନେ ଆକ୍ଚୁଆଲି ଏକ୍ସମାସ ନ କହି ଆମେ ଖ୍ରୀଷ୍ଟମାସ କହିବା କଥା।
ସାର୍, ଆଉ ଗୋଟେ ପ୍ରଶ୍ନ ରହିଲା ମୋର। ଆଜିକା ଡେଟ୍ରେ 25 ଡିସେମ୍ବର କହିଲେ କ୍ରାଇଷ୍ଟ ବର୍ଥଡେ କି ଜିସସ୍ କ୍ରାଇଷ୍ଟ ବର୍ଥଡେ କୁହନ୍ତି। ତ କ'ଣ ସତରେ 25 ଡିସେମ୍ବରରେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ସତରେ କ'ଣ ଜନ୍ମିଥିଲେ କି?
ଆକ୍ଚୁଆଲି ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ହେଇନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦ୍ୟପି ପୃଥିବୀରେ ଜନ୍ମଗ୍ରହଣ କଲେ, ଏକ୍ଜାକ୍ଟ କେଉଁ ଡେଟ୍ରେ ଜନ୍ମଗ୍ରହଣ କଲେ ସେ ତା ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରିନାହାନ୍ତି। କିନ୍ତୁ ଜନ୍ମଗ୍ରହଣ ସେ କରିଛନ୍ତି, ଇତିହାସ ତାର ପ୍ରମାଣ ଅଛି। ଆଚ୍ଛା, କିନ୍ତୁ 25 ଡିସେମ୍ବରଟା ଆକ୍ଚୁଆଲି ସମୁଦାୟ ପୃଥିବୀର ଲୋକମାନେ ଏଇ ଦିନଟାକୁ ବାଛିଛନ୍ତି, ଯେପରି ଏଇ ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ମନେ ପକାଇବା। ତ ଯୀଶୁଙ୍କର ଜନ୍ମକୁ ମନେ ପକାଇବା ପାଇଁ ଗୋଟେ ଦିନକୁ ବଛା ହେଇଛି। ସାରା ପୃଥିବୀର ଲୋକେ ଗୋଟେ ଦିନକୁ ବାଛି ସେଇ ଦିନରେ ତାଙ୍କର ଜନ୍ମକୁ ଆମେ ମନେ ପକାଇ ଉତ୍ସବ କରୁଛୁ। ଡିସେମ୍ବର 25ଟା ସେମିତି କିଛି ପବିତ୍ର ଦିନ ନୁହେଁ, କିନ୍ତୁ ଏଇଟା ଗୋଟେ ମାମୁଲି ଦିନ, ଯେଉଁ ଦିନରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ମନେ ପକାଉଛୁ ଆଉ ଖୁସି ହେଉଛୁ, ଆନନ୍ଦ କରୁଛୁ।
ସାର୍, ଜେନେରାଲି ଆମେ ଜାଣୁ କି ଯେ ୱିଥାଉଟ୍ ମେଲ୍ ଅର୍ ଫିମେଲ୍ ଗୋଟେ ଜାଇଗଟ୍ କି ଗୋଟେ ଅଫସ୍ପ୍ରିଙ୍ଗଟା ହେବାର ଅସମ୍ଭବ। କିନ୍ତୁ ଆମେ ଜାଣିଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗୋଟେ କୁମାରୀ ମଧ୍ୟମ ଦେଇକି ହେଇଥିଲା। ତ କ'ଣ କୁମାରୀ ମଧ୍ୟମ ଦେଇକି ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗ୍ରହଣ କରିବା କ'ଣ ନିହାତି ଦରକାର ଥିଲା କି?
ବହୁତ ଭଲ ପ୍ରଶ୍ନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ବିଷୟ ଅଲୌକିକ ଅଟେ, ସୁପର ନ୍ୟାଚୁରାଲ। ତେଣୁ ଆମେ ଦେଖୁଛୁ ତାଙ୍କର ଜନ୍ମ ମଧ୍ୟ ଅଲୌକିକ ଥିଲା, ଅର୍ଥାତ୍ ଗୋଟେ କୁମାରୀ କନ୍ୟା ଠାରୁ, ଯିଏକି ଅବିବାହିତ ଥିଲେ। ଏବଂ ଆମେ ଦେଖୁଛୁ ପୁରୁଷ ଏବଂ ସ୍ତ୍ରୀର ମିଳନ ନ ହେବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମାନେ କୁମାରୀ କନ୍ୟା ଠାରୁ ହେଇଥିଲା। ଏଇଟା ଏ ବିଷୟରେ ବାଇବଲରେ ବହୁତ କଥା ଲେଖା ହେଇଛି। ବଡ଼ କଥା ହେଲା ଯେ ଆମେ ଅନେକ ଭାବୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଆସିଲେ, ଆସିଲା ପରେ ତାଙ୍କର ଜନ୍ମ ହେଲା ବୋଲି। ତା ସତ କଥା ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ମନୁଷ୍ୟ ରୂପ ନେଇ ଆସିବା ପୂର୍ବରୁ ତାଙ୍କର ଅସ୍ତିତ୍ୱ ଥିଲା। ସେ ଅନନ୍ତ କାଳରୁ ସେ ଅଛନ୍ତି। ଏ କଥା ବାଇବଲରେ ଅନେକ ଜାଗାରେ ଲେଖା ହେଇଛି। ତ ପୃଥିବୀକୁ ଆସିବା ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଥିଲା, ସେ ଥିଲେ ସ୍ୱର୍ଗରେ। ଏବଂ ତେଣୁ ଲେଖାଯାଉଛି, ଯେତେବେଳେ ସେ ପୃଥିବୀକୁ ଆସିଲେ, ପୃଥିବୀକୁ ଆସିବା ପାଇଁ ତାହାଙ୍କୁ କୌଣସି ପିତାଙ୍କର ମାତାଙ୍କର ଆବଶ୍ୟକ ନଥିଲା, କାରଣ ସେ ଈଶ୍ୱର ଅଟନ୍ତି। ତେଣୁ ଲେଖାଯାଉଛି ବାଇବଲରେ ଯେ ଏଇ ଯେଉଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିବା ପୂର୍ବରୁ ତାହାଙ୍କୁ ଗୋଟେ ଶରୀରର ଆବଶ୍ୟକ ଥିଲା। ବିନା ଶରୀରରେ ଗୋଟେ ବ୍ୟକ୍ତି ପୃଥିବୀରେ ଆସିପାରିବନି। କୌଣସି ବ୍ୟକ୍ତିକୁ ପୃଥିବୀରେ ଚାଲିବା ପାଇଁ, ପୃଥିବୀରେ କାର୍ଯ୍ୟ କରିବା ପାଇଁ ଶରୀର ଦରକାର। ତେଣୁ ଯେଉଁମାନେ ସ୍ପିରିଟ୍, ଯେଉଁମାନେ ଆତ୍ମା ଅଟନ୍ତି, ସେମାନେ ଦେଖାଯାଆନ୍ତିନି, ସେମାନେ କରିପାରନ୍ତି ନାହିଁ। ଯେମିତି ଆତ୍ମାକୁ କାର୍ଯ୍ୟ କରିବା ପାଇଁ ଗୋଟେ ଶରୀର ଦରକାର, ଗୋଟେ ଶରୀର ପାଇଲେ ଗୋଟେ ଆତ୍ମା କାର୍ଯ୍ୟ କରେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଗୋଟେ ଶରୀର ଦରକାର ଥିଲା।
ତେଣୁ ସେ ଶରୀର, ତାଙ୍କୁ ଯେଉଁ ଶରୀର ଦରକାର ଥିଲା, ସେ ଶରୀର ପାଇଁ ମରିୟମ ଏବଂ ତାଙ୍କ ବାପା ଜୋସେଫଙ୍କ ତାଙ୍କର ଆବଶ୍ୟକ ନଥିଲା। ଏବଂ ଆମେ ଦେଖୁଛୁ, ଲେଖା ହେଉଛି, ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଶକ୍ତିରେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିୟମଙ୍କ ଗର୍ଭରେ ଏକ ଶରୀର ନିର୍ମାଣ କରାଗଲା। ତ ଯୀଶୁଖ୍ରୀଷ୍ଟଙ୍କର ଶରୀର ମରିୟମଙ୍କ ଗର୍ଭରେ ପିତାମାତାଙ୍କର ବିନା ଅଲୌକିକ ଶକ୍ତିରେ, ତାକୁ ଆମେ କହୁଛୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶରୀରଟା ନିର୍ମାଣ ହେଲା ଏବଂ ସେଇ ଶରୀର ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ଜନ୍ମଗ୍ରହଣ କଲେ, ମାନେ ଆସି ବାସ କଲେ। ଏବଂ ତେଣୁକରି ଯୀଶୁଖ୍ରୀଷ୍ଟଙ୍କର ଏଇ ଯେଉଁ ଅଲୌକିକ ଜନ୍ମ ଅଲୌକିକ ଅଟେ, ଆର ବହୁତ ଆତ୍ମିକ ତାତ୍ପର୍ଯ୍ୟ ମଧ୍ୟ ରହିଛି। ଆ ବିଷୟରେ ଆମେ ବାଇବଲ ଦେଖିପାରିବା, ମାନେ କାହିଁକି ସେ ଗୋଟେ କୁମାରୀ କନ୍ୟାଠାରେ ଜନ୍ମଗ୍ରହଣ କଲେ।
ଜେନେରାଲି ସାର୍, ଏବେ ଆମେ ଡିସେମ୍ବର ମନ୍ଥରେ ଅଛୁ। ମାର୍କେଟ ଗଲେ ହିଁ ଆମକୁ ଖ୍ରୀଷ୍ଟମାସ ଟ୍ରି, ନହେଲେ ସାଣ୍ଟା କ୍ଲଜ୍, ନହେଲେ ଷ୍ଟାର୍ସ, ନହେଲେ ବିଭିନ୍ନ ପ୍ରକାର ଡେକୋରେଟିଭ୍ ଆଇଟମ୍ସ ଆମକୁ ମିଳେ। କ'ଣ ଏ ସବୁ ସାଣ୍ଟା କ୍ଲଜ୍ କି ଖ୍ରୀଷ୍ଟମାସ ଟ୍ରି କି ବସ୍ କୁହନ୍ତୁ କି ଷ୍ଟାର୍ସ କୁହନ୍ତୁ, ଆର କିଛି ଗୁରୁତ୍ୱ ରହିଛି କି?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ସବୁ କ୍ଷେତ୍ରରେ ଗୋଟେ ବିଭ୍ରାନ୍ତିକରଣ ହେଉଛି, କରପସନ୍ ହେଉଛି, ଭ୍ରଷ୍ଟତା ଆସୁଛି। ଏଇ ସାଣ୍ଟା କ୍ଲୋଜ୍ ଯେ ଆକ୍ଚୁଆଲି ଏଇଟା ୟାଙ୍କର କୌଣସି ଆତ୍ମିକ ବା ବାଇବଲରେ କୌଣସି ତାଙ୍କର ନାମ ଲିଖିତ ହୋଇନାହିଁ। ସାଣ୍ଟା କ୍ଲଜ୍ ସହିତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର କୌଣସି ସମ୍ପର୍କ ହିଁ ନାହିଁ। ତ କିନ୍ତୁ ଆମେ ଦେଖୁଛୁ ଆଜିକାଲି ଖ୍ରୀଷ୍ଟମାସ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲୋକମାନେ କମ୍ କହନ୍ତି, ସାଣ୍ଟା କ୍ଲଜ୍ ବିଷୟରେ ବେଶୀ କହନ୍ତି। ତେଣୁ ଏହା ଗୋଟେ ଶୈତାନର ଗୋଟେ କାର୍ଯ୍ୟ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୁଚାଇ ଦେବା ଏବଂ ସାଣ୍ଟା କ୍ଲଜ୍କୁ ସାମ୍ନାକୁ ଆଣିବା। ହଁ, ତେଣୁ ଆଜି ଆମେ ଦେଖୁଛୁ, ମୁଁ ଯେମିତି କହୁଥିଲି, ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ଜାଗାରେ ସତ୍ୟକୁ ଘୋଡ଼ାଇବା ପାଇଁ ମାନେ କାମ ଚାଲିଛି, ସତ୍ୟ ଯେପରି ବାହାରକୁ ନ ଆସୁ। ତ ସେମିତି ସାନ୍ତା କ୍ଲଜ୍ ମଧ୍ୟ ଆସିଗଲେ, ଗୋଟେ ଟ୍ରାଡ଼ିସନ୍ ଆସିଗଲା, ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କ ଟ୍ରାଡ଼ିସନ୍ ଥିଲା। ତ ସେ ଟ୍ରାଡ଼ିସନ୍ରୁ ଆସି ବର୍ତ୍ତମାନ ସେ ଯୀଶୁଖ୍ରୀଷ୍ଟଙ୍କର ଜାଗାରେ ସେ ବସି ପଡ଼ିଛନ୍ତି। ତେଣୁ ଖ୍ରୀଷ୍ଟମାସ କହିଲେ ଲୋକ ସାଣ୍ଟା କ୍ଲଜ୍କୁ ଦେଖାନ୍ତି। ସାଣ୍ଟା କ୍ଲଜ୍ର କୌଣସି ରିଲେସନ୍ ହିଁ ନାହିଁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସହିତ।
ଆଉ ଗୋଟେ ପ୍ରଶ୍ନ ଆପଣ ପଚାରିବାକୁ ଚାହେଁ, ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଜନ୍ମଗ୍ରହଣ କଲେ ଆଉ କାହିଁକି ଏଇ ଦିନକୁ ଆନନ୍ଦର ଦିନ କହିକି କୁହନ୍ତି ଲୋକମାନେ?
ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବହୁତ କ୍ଲିୟରଲି ବାଇବଲ ଲେଖାଯାଉଛି ସେ କାହିଁକି ଜନ୍ମଗ୍ରହଣ କରିବେ। ଲେଖାଯାଉଛି, ଯେତେବେଳେ ସେ ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କ ସମ୍ବନ୍ଧରେ କୁହାଗଲା ଯେ ତୁମେ ଯେଉଁ ପୁତ୍ର ପ୍ରସବ କରିବ, ତୁମେ ତାଙ୍କ ନାମ ଯୀଶୁ ଦେବ ଏବଂ ସେ କ'ଣ କରିବେ ନା, ଲେଖାଯାଉଛି ସେ ଲୋକମାନଙ୍କର ପାପରୁ ସେମାନଙ୍କୁ ଉଦ୍ଧାର କରିବେ। ତ ପ୍ରଭୁ ଯୀଶୁ ପୃଥିବୀକୁ ଆସିବାର, ଜନ୍ମ ଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଲୋକମାନଙ୍କର ପାପକୁ ସେ ପ୍ରାୟଶ୍ଚିତ କରନ୍ତି। ତେଣୁକରି ଆମେ ଦେଖିଲେ ଏଇ ଯେଉଁ ଶରୀର କଥା ଆମେ ଅଳ୍ପ ସମୟରେ କଥା ହେଉଥିଲେ, ଯୀଶୁଙ୍କର ଶରୀର ଅଲୌକିକ ଥିଲା, ପିତାମାତାଙ୍କର ସ୍ପର୍ଶ ବିନା ତାଙ୍କ ଶରୀର ଗଠନ ହେଇଥିଲା, ଯେଉଁଟାକି ଅସମ୍ଭବ ଅଟେ। ହଁ, ସାଇଣ୍ଟିଫିକାଲି କହିବା ଅସମ୍ଭବ ଅଟେ, କିନ୍ତୁ ଯାହା ଅସମ୍ଭବ ମନୁଷ୍ୟ ନିମନ୍ତେ ତାହା ଈଶ୍ୱରଙ୍କ ନିମନ୍ତେ ସମ୍ଭବ ଅଟେ। ତ ଏଇ ଯେଉଁ ସୁପର ନ୍ୟାଚୁରାଲି ମିରାକୁଲସଲି ଯୀଶୁଖ୍ରୀଷ୍ଟଙ୍କ ଶରୀର ଯେଉଁ ଗଠନ ହେଲା, ଯୀଶୁ ଜନ୍ମଗ୍ରହଣ କଲେ, ତ ଏଇ ଶରୀର ଥିଲା ପବିତ୍ର ଶରୀର। ଯୀଶୁଖ୍ରୀଷ୍ଟଙ୍କ ଶରୀର ସମ୍ପୂର୍ଣ୍ଣ ପବିତ୍ର, କାରଣ କୌଣସି ମଣିଷର ହସ୍ତସ୍ଥିତି ନଥିଲା। ତେଣୁ ଏଇ ଯେଉଁ ପବିତ୍ର ଶରୀର ଯୀଶୁଖ୍ରୀଷ୍ଟଙ୍କର ଥିଲା, ଏଇ ପବିତ୍ର ଶରୀର ଭିତରେ ଯେଉଁ ରକ୍ତ ଥିଲା, ସେ ରକ୍ତ ମଧ୍ୟ ପବିତ୍ର ଥିଲା। ତେଣୁ ଏ ପବିତ୍ର ଶରୀର ଧରି ଏବଂ ପବିତ୍ର ରକ୍ତ ଧରି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେ ସମସ୍ତେ ଜାଣିଛେ, ସେ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ସେ ପବିତ୍ର ଶରୀର ଏବଂ ଶରୀର ଯେଉଁ ରକ୍ତ ପ୍ରବାହିତ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ସେଇ ପବିତ୍ର ଶରୀରକୁ ବାଇବଲ ଲେଖା ଅଛି ଉତ୍ସର୍ଗକୃତ କରାଗଲା। ଉତ୍ସର୍ଗୀକୃତ ହେଲା ମାନେ ସାକ୍ରିଫାଇସ୍ ହେଲା। ସମୁଦାୟ ପୃଥିବୀର ଲୋକମାନଙ୍କ ପାଇଁ ସେ ନିଜକୁ ବଳିଦାନ ଦେଲେ। ଗୋଟେ ପ୍ରକାର ଯଜ୍ଞ, ଆମେ ଯଦି କହିବା ଆମରି ଭାଷାରେ ଯଜ୍ଞ ହେଲେ ବା ଉତ୍ସର୍ଗୀକୃତ ହେଲେ ନିଜକୁ, ବାଇବଲ ଲେଖା ଅଛି ବଳି ସ୍ୱରୂପେ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କଲେ। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହୋଇ ହେଲେ, ତା ଖାଲି କ୍ରୁଶାର୍ପିତ ନଥିଲା, ତା ହେଉଛି ଗୋଟେ ପ୍ରାୟଶ୍ଚିତର ବଳି ଥିଲା। ତେଣୁ ମଣିଷମାନଙ୍କର, ସମୁଦାୟ ମଣିଷମାନଙ୍କ, ଯେତେ ଭାଇ ଭଉଣୀ ବର୍ତ୍ତମାନ ଦେଖୁଛନ୍ତି, ଆପଣମାନଙ୍କର ମଧ୍ୟ ପାପର ପ୍ରାୟଶ୍ଚିତ କରିବା ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ। ଯୀଶୁଖ୍ରୀଷ୍ଟ ଯେଉଁ କାମ କଲେ ପାପର ପ୍ରାୟଶ୍ଚିତର କାର୍ଯ୍ୟ, ସେଇ କାର୍ଯ୍ୟ ଦ୍ୱାରା ଆଜି ଲୋକମାନେ ମୁକ୍ତି, ପରିତ୍ରାଣ, ମୋକ୍ଷ ପାଆନ୍ତି। ଆପଣ ଦେଖିବେ, ଆମମାନେ ସମସ୍ତେ ନିଜ ନିଜର ଜ୍ଞାତି କୁଟୁମ୍ବ ଲୋକମାନଙ୍କର ମୁକ୍ତି ପାଇଁ ଆମେ କିଛି ନା କିଛି କରୁଛୁ। କ'ଣ କ'ଣ କରୁଛୁ ନା, ଯେତେବେଳେ ଆମର କୌଣସି ରିଲେଟିଭ୍ସ ମରିଯାଆନ୍ତି, ଆମେ କ'ଣ କରୁଛୁ? ତାଙ୍କ ପାଇଁ କିଛି କର୍ମକାଣ୍ଡ କରୁଛୁ, ନାଇଁ କି? କହିଲେ ଆମେ ଯଦି ଏଇ କାମ ଗୁଡ଼ା କରିବା, ଯାହାଙ୍କର ମୃତ୍ୟୁ ପରେ ମୁଁ ଯଦି ଏଇ କାମ କରିବି, ତାହେଲେ ତାଙ୍କର ଆତ୍ମା ସଦ୍ଗତି ପାଇବ, ସେ ଶାନ୍ତି ପାଇବେ, ସ୍ୱର୍ଗ ଯିବେ। ତାହେଲେ କ'ଣ ଅଛି? ଆମେ ଆମ କର୍ମରେ ବିଶ୍ୱାସ କରୁଛୁ, କହୁଛୁ ଯଦି ମୋ ଜ୍ଞାତି କୁଟୁମ୍ବ ରିଲେଟିଭ୍ ଯିଏ ମରିଯାଇଛନ୍ତି, ମୁଁ ଯଦି କିଛି କରିବି, ତାହେଲେ ମୋର କର୍ମରେ ସେ କ'ଣ ପାଇଯିବ? ଉଦ୍ଧାର ପାଇଯିବ। କିନ୍ତୁ ମୋରି କର୍ମରେ ସେ କିନ୍ତୁ ଉଦ୍ଧାର ପାଇବ? ତେଣୁ ତା ହେଉଛି ଏକ ତ ମଣିଷ ଗୋଟେ ପାପୀ ଅଟେ। ତେଣୁ ତଥାପି ଆମେ ନିଜେ ପାପୀ ହେଇ ଭାବୁଛୁ, ମୁଁ କିଛି ଯଦି କରିଦେବି ମୋର ଜ୍ଞାତି କୁଟୁମ୍ବ ପାଇଁ, ସେ ମୁକ୍ତି ପାଇଯିବ। ତେଣୁ ତାକୁ ବାଇବଲ କୁହାଯାଉଛି ନା, ତମରି କର୍ମ ଦ୍ୱାରା ନୁହେଁ, ପବିତ୍ର ଯୀଶୁଖ୍ରୀଷ୍ଟ ଆସି ସମସ୍ତଙ୍କ ପାଇଁ ଗୋଟିଏ କାମ କରିବେ। ତମେ ଯେମିତି ଗୋଟେ କର୍ମକୁ ବିଶ୍ୱାସ କରୁଛ, ଏଇ କର୍ମ କଲେ ସେ ସଦ୍ଗତି ପାଇବେ, ମୋକ୍ଷ ପାଇବେ, ଠିକ୍ ସେଇ କର୍ମ ଯୀଶୁ ଖ୍ରୀଷ୍ଟ କରିବା ପାଇଁ ଆସିଲେ ଏବଂ ସେ ମଣିଷର, ସମସ୍ତ ମଣିଷର ପାପର ପ୍ରାୟଶ୍ଚିତ 2000 ବର୍ଷ ତଳେ ସେ କର୍ମକାଣ୍ଡ ଯଦି କହିବା ବା କର୍ମ କହିବା ବା ପବିତ୍ର ବଳି କହିବା, ଯାହା ବି ଶବ୍ଦ ନେବା, ସେ ତାକୁ ସେ କରିଛନ୍ତି। ଯେଉଁଦ୍ୱାରା ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଯେଉଁ କର୍ମ କରୁଛନ୍ତି, ପାପର ପ୍ରାୟଶ୍ଚିତ କରୁଛନ୍ତି, ତାକୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ଜୀବନରେ କ୍ଷମା, ମୁକ୍ତି, ମୋକ୍ଷ ପାଇବେ। ଏହା ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୃଥିବୀରେ ଜନ୍ମଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ। ୟାକୁ ଛଡ଼ା କୌଣସି ଉଦ୍ଦେଶ୍ୟ ନଥିଲା।
ତାହେଲେ ସାର୍, ଜଣେ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ ଉଦ୍ଧାର ନିମନ୍ତେ?
ବହୁତ ଭଲ ପ୍ରଶ୍ନ। ତେଣୁ ବର୍ତ୍ତମାନ ଗୋଟେ ବ୍ୟକ୍ତିକୁ ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ କିଛି କରିବା ଦରକାର ନାହିଁ। ସିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କର୍ମ କରିଛନ୍ତି, ସେଇ କର୍ମକୁ ଖାଲି ବିଶ୍ୱାସ କରିବା ଦରକାର। ହୃଦୟରେ ଖାଲି ବିଶ୍ୱାସ କରି ଯୀଶୁ ଖ୍ରୀଷ୍ଟଙ୍କୁ କହିବ, ଯଦି ସେ କହିବ ଯେ ପ୍ରଭୁ ଯୀଶୁ, ମୁଁ ତୁମରି କର୍ମ ଉପରେ ବିଶ୍ୱାସ କରୁଛି, ତେଣୁ ମୁଁ ନିଜେ ମୁକ୍ତି, ପରିତ୍ରାଣ, ମୋକ୍ଷ ପାଇପାରିବିନି, ବରଂ ତମେ ଯେଉଁ ମୋତେ ମୁକ୍ତି କରିବା ପାଇଁ ଯେଉଁ ମୁକ୍ତିର କାର୍ଯ୍ୟ କରିଛ କ୍ରୁଶରେ, ମୁଁ ସେଇ କର୍ମକୁ ବିଶ୍ୱାସ କରୁଛି। ଏବଂ ଯେତେବେଳେ ଗୋଟେ ବ୍ୟକ୍ତି ବିଶ୍ୱାସ କରିବ, କ'ଣ ବିଶ୍ୱାସ କରିବ ନା, ପ୍ରଭୁ ଯୀଶୁ ମୋରି ପାପ ପାଇଁ ମଧ୍ୟ କ୍ରୁଶରେ କ୍ରୁଶାର୍ପିତ ହେଲେ ଏବଂ ତାଙ୍କ ରକ୍ତ ଯେତେବେଳେ ଝରିଲା କ୍ରୁଶରୁ, ସେ ରକ୍ତରେ ମୁଁ ମୋ ପାପର ପ୍ରାୟଶ୍ଚିତ ହେଇଛି। ୟାକୁ ଯେ ବିଶ୍ୱାସ କରି ମୁଖରେ କହିବ, ହଁ ମୁଁ ବିଶ୍ୱାସ କରୁଛି ଯୀଶୁଙ୍କୁ, ସେ ମୋର ପରିତ୍ରାଣକର୍ତ୍ତା, ସେ ମୋର ମୋକ୍ଷଦାତା, ମୋର ମୁକ୍ତିକର୍ତ୍ତା, ଏଇଟା ଯିଏ ବିଶ୍ୱାସ କରିବ, ଯିଏ ବୁଝିକି ବିଶ୍ୱାସ କରି ଯିଏ କହିବ, ଆଉ ସେତେବେଳେ ତାର ପାପଟା କ୍ଷମା ହେବ ଏବଂ ସେ ମୋକ୍ଷ ପାଇଥାଏ। ଏଇଟା ବହୁତ ସିମ୍ପଲ୍। ପରିତ୍ରାଣ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ବର୍ତ୍ତମାନ ବହୁତ ସିମ୍ପଲ୍। ଆପଣ କିଛି କରିବା ଦରକାର ନାହିଁ, କୌଣସି କର୍ମ କରିବା ଦରକାର ନାହିଁ, କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ, କୌଣସି ସ୍ଥାନକୁ ଯିବା ଦରକାର ନାହିଁ। ଆପଣ କେବଳ ବିଶ୍ୱାସ କରିବା ଦ୍ୱାରା ଆପଣ ଜୀବନରେ ମୁକ୍ତି ପାଇପାରିବେ।
ଆମେ ଶୁଣିଛୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ତାଙ୍କେ ନିଜେ ବଳିଦାନ ଦେଇଥିଲେ। ତ କ'ଣ ଆଜି ବି ସେଇଟା କ'ଣ କାର୍ଯ୍ୟକାରୀ ଅଟେ କି?
ମାନେ କହିବାକୁ ଚାହାନ୍ତି ଯେ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଯେଉଁ ବଳିଦାନ ଦେଇଥିଲେ, 2000 ବର୍ଷ ପରେ ତା ଆମ ଜୀବନ ଲାଗୁ କେମିତି ହୁଏ, ନାଇଁ କି? ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଆମେ ସମସ୍ତେ ଫର୍ ଏକ୍ଜାମ୍ପଲ୍ ଯଦି କହିବି, ଏରୋପ୍ଲେନ୍ କଥା କହିବି। ଏରୋପ୍ଲେନ୍ ଗୋଟେ ବ୍ୟକ୍ତି ବହୁତ ବର୍ଷ ତଳେ ସେ ତାକୁ ନିର୍ମାଣ ବନେଇଥିଲେ, ନିର୍ମାଣ କରିଥିଲେ। କିନ୍ତୁ ସେ ଯାହା ବନେଇଥିଲେ, ଆଜି ଆମମାନେ ତାର ଫାଇଦା ଉଠାଉଛୁ, ରାଇଟ୍? ତେଣୁ ଅତୀତରେ ଯାହା ସୃଷ୍ଟି ହେଇଥିଲା କି ଯାହା ବନା ହେଇଥିଲା, ଆଜି ପର୍ଯ୍ୟନ୍ତ ଆମେ ତାକୁ ତାର ଫାଇଦା ନେଉଛୁ। ଫର୍ ଏକ୍ଜାମ୍ପଲ୍, ଯଦି ଆମ ଘର, ଆମ ପିତୃପୁରୁଷ ଯଦି ତାଙ୍କ ଘର ଆମ ପାଇଁ ବାନ୍ଧିଛନ୍ତି, ନିର୍ମାଣ କରିଦେଇଛନ୍ତି, ଆମେ କ'ଣ କରୁଛୁ? ଆମ ପିତାମାତା ଯେଉଁ ଗୃହ ସେମାନେ ମାନେ ଗଠନ କରିଥିଲେ, ବାନ୍ଧି ଦେଇଛନ୍ତି, ଆମେ ସେଠି ଯାଇ ରହୁଛୁ, କହୁଛୁ ଏଇଟା ସିଏ ଆମ ପାଇଁ ବନେଇଥିଲେ। ତେଣୁ ସେମାନେ ଯେଉଁଟା ବନେଇଥିଲେ, ଆଜି ପର୍ଯ୍ୟନ୍ତ ଆମେ ତାର ଫାଇଦା ବା ଲାଭ, ଆମେ ଲାଭ ନେଉଛୁ, ଆମେ ତା ଲାଭ ନେଉଛୁ। ଠିକ୍ ସେମିତି ଯୀଶୁଖ୍ରୀଷ୍ଟ ଯେଉଁ କାମ କଲେ, ସେ କାମ ସେ ପ୍ରତ୍ୟେକ ଯୁଗ ନିମନ୍ତେ, ପ୍ରତ୍ୟେକ ମାନବ ନିମନ୍ତେ, ସେ ସେଇ ପରିତ୍ରାଣର ମୋକ୍ଷର କାମ କଲେ ଫର୍ ଅଲ୍ ଏଜେସ୍। କେବଳ ସେ 2000 ବର୍ଷ ତଳ ପାଇଁ ନାହିଁ, ବଟ୍ ଆସୁଥିବା ପ୍ରତ୍ୟେକ ଯୁଗ ନିମନ୍ତେ, ପ୍ରତ୍ୟେକ ଯୁଗର ପ୍ରତ୍ୟେକ ମନୁଷ୍ୟ ପାଇଁ, ଯେତେବେଳେ ପର୍ଯ୍ୟନ୍ତ ପୃଥିବୀ ଅଛି, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟମାନେ ଅଛନ୍ତି, ପ୍ରତ୍ୟେକ ଯୁଗ ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ଯୀଶୁଖ୍ରୀଷ୍ଟ ନିଜକୁ ପାପର ବଳି ସ୍ୱରୂପେ ନିଜକୁ ବଳିଦାନ କରୁଛନ୍ତି, ମନୁଷ୍ୟକୁ ମୋକ୍ଷ ଦେଇଛନ୍ତି। ତେଣୁ ଯେକୌଣସି ଯୁଗରେ ମଧ୍ୟ ଯଦି ଗୋଟେ ବ୍ୟକ୍ତି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିବା ସେଇ ମୋକ୍ଷର କାର୍ଯ୍ୟକୁ ବିଶ୍ୱାସ କରିବ, ତାହେଲେ ସେ ଯେକୌଣସି ଯୁଗରେ ଜନ୍ମଗ୍ରହଣ କରୁ, ସେ ମୋକ୍ଷ ପାଇବ। ଏହା ହେଉଛି ଗୁଡ୍ ନ୍ୟୁଜ୍। ତେଣୁ ଯେମିତି କହୁଥିଲେ, ଆକୁ ହ୍ୟାପି କାହିଁ କୁହାଯାଉଛି, ଖୁସି କାହିଁ କୁହାଯାଉଛି? ଏଥିପାଇଁ ତାକୁ ହ୍ୟାପି କୁହାଯାଉଛି, ଆନନ୍ଦଦାୟକ ସୁସମାଚାର ଏଥିପାଇଁ କୁହାଯାଉଛି, କାରଣ ମଣିଷକୁ ବର୍ତ୍ତମାନ ମାନେ ମଣିଷ ସପକ୍ଷରେ ଈଶ୍ୱର ଅଛନ୍ତି। ଈଶ୍ୱର କହୁନାହାନ୍ତି ତୁ ଏହା କରିବୁ, ସେୟା କର, ଏସବୁ କଲା ପରେ ମୁଁ ଖୁସି ହେବି, ତାପରେ ତୋତେ ମୁଁ ସ୍ୱର୍ଗକୁ ନେବି। ଏଇଟା ପରମେଶ୍ୱର କହୁନାହାନ୍ତି। ପରମେଶ୍ୱର କହିଲେ ତୁ କିଛି କରିବାକୁ ଦରକାର ନାହିଁ, ଯାହା ସବୁ କରିବା କଥା ମୁଁ କରିଦେଇଛି, ତୋର କୌଣସି କର୍ମ କରିବା ଦରକାର ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ମାନେ ଭଲ କାମ କରିବ, କିନ୍ତୁ ନିଜେ ସ୍ୱର୍ଗକୁ ଯିବା ପାଇଁ, ନିଜେ ମୋକ୍ଷ ପାଇବା ପାଇଁ ତୁ ଆଉ କିଛି କରିବା ଦରକାର ନାହିଁ। ତୋର ମୋକ୍ଷ ପାଇଁ ମୁଁ ସବୁ କିଛି କରିଦେଇଛି। ତେଣୁ ତୁ ଖାଲି ବିଶ୍ୱାସ କରିବା ଦ୍ୱାରା ତ ମୋକ୍ଷ ପାଇପାରିବୁ। ତେଣୁ ଯେତେବେଳେ ମୋତେ ଆଉ କିଛି କରିବାକୁ ପଡ଼େନି ମୋକ୍ଷ ପାଇବା ପାଇଁ, ଏଇଟା ମୋ ପାଇଁ ଖୁସିର ଖବର ନା ନାହିଁ? ମୋତେ କ'ଣ ଚେଷ୍ଟା କରିବାକୁ ପଡ଼ିବନି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଜଷ୍ଟ ବିଶ୍ୱାସ କରିବା ଦ୍ୱାରା ଯଦି ମୋକ୍ଷ ପାଉଛି, ୟାଠୁ ବଡ଼ ଖୁସିର କଥା କ'ଣ ହେଇପାରେ? ଆଜି ବହୁତ ଲୋକ ଜାଣିବା ଦରକାର। ଏଇ ତେଣୁକରି ଲେଖା ଅଛି ବାଇବଲରେ ଯେ ଏଇ ଯେଉଁ ସୁସମାଚାର ଯୀଶୁଖ୍ରୀଷ୍ଟଙ୍କର ଏଇ ବାର୍ତ୍ତାକୁ ସୁସମାଚାର କୁହାଯାଏ, ଗୁଡ୍ ନ୍ୟୁଜ୍, ଭଲ ଖବର, ଖୁସିର ଖବର, ଯେ ସମସ୍ତେ ଜାଣିବା ଦରକାର। ସମସ୍ତେ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ ଯେ ସେମାନଙ୍କର ମୋକ୍ଷ ପାଇଁ, ସେମାନଙ୍କର ମୁକ୍ତି ପାଇଁ ସେମାନଙ୍କୁ କିଛି କରିବାକୁ ଦରକାର ନାହିଁ। ପ୍ରଭୁ ଯୀଶୁ କରିଦେଇଛନ୍ତି। ତେଣୁ ଆପଣ ଖାଲି ବିଶ୍ୱାସ କରନ୍ତୁ, ସବୁ ଆପଣ ଆରାମସେ ପାଇଯିବେ। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର। ଆଜି ଲୋକମାନେ ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ କ'ଣ କରୁନାହାନ୍ତି, କେତେ କଷ୍ଟ କରୁଛନ୍ତି। ତେଣୁ ଏସବୁରୁ ପରମେଶ୍ୱର ଏ କର୍ମରୁ ଆମମାନଙ୍କୁ ପ୍ରଭୁ ମୁକ୍ତ କରନ୍ତି। ତେଣୁ ଏ କର୍ମ ଯେତେ ସବୁ ଆମେ କରୁଛୁ, ଯାହାକୁ ବାଇବଲ ଭାଷାରେ ବ୍ୟବସ୍ଥା ବୋଲି କୁହାଯାଏ। ବ୍ୟବସ୍ଥା ମାନେ କ'ଣ? ବିଭିନ୍ନ ପ୍ରକାର ରୀତିନୀତି, ପଦ୍ଧତି, ବିଧିବିଧାନ ଅଛି। ଏ ବିଭିନ୍ନ ପ୍ରକାର ରୀତିନୀତି, ପଦ୍ଧତି, ବିଧିବିଧାନକୁ ମଣିଷ ଭାବୁଛି ସବୁ କଲେ ହଁ ମୋତେ ମୁକ୍ତି ମିଳିବ। କିନ୍ତୁ ବାଇବଲ ଲେଖା ଅଛି, ଯୀଶୁ ଆସିଲେ ସମସ୍ତ ବ୍ୟବସ୍ଥାରୁ ବା ରୀତିନୀତି, ବିଧିବିଧାନ ସବୁ ଆମକୁ ମୁକ୍ତ କଲେ। କହିଲେ ଦରକାର ନାହିଁ, କେବଳ ବିଶ୍ୱାସ ଦ୍ୱାରା ତୁମେ ମୋକ୍ଷ ପାଇବ। ତେଣୁକରି ଏହା ଖୁସି ଦିନ ଅଟେ ସମସ୍ତଙ୍କ ପାଇଁ।
ଆପଣ ଯେମିତି କହିଲେ, ଏବେ ଯଦି ଗୋଟେ ବ୍ୟକ୍ତି ଯଦି ଯୀଶୁଙ୍କୁ ଯଦି ଉଦ୍ଧାରକର୍ତ୍ତା କହିକି ଗ୍ରହଣ କରେ, କ'ଣ ତାକୁ ବାଧ୍ୟ କି ସେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବ କହି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ରହିଛି ସୋସାଇଟିରେ। ପ୍ରଥମ କଥା ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ନୁହନ୍ତି। ବାଇବଲର କୌଣସି ଜାଗାରେ ନୂତନ ନିୟମରେ ଆପଣ ପାଇବେନି ଯେ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମକୁ ସ୍ଥାପନ କଲେ। ହେଲା। ତେଣୁ ଏଇଟା ଗୋଟେ ମଣିଷର ଗୋଟେ ଅପପ୍ରଚାର ଚାଲିଛି ଯେ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା। ଇଭେନ୍ ସ୍କୁଲ ବୁକ୍ସରେ ଗୁଡ଼ା ଲେଖା ହେଇଛି, ଏଗୁଡ଼ାକ ମିଛ କଥା। ତ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିନାହାନ୍ତି କି ଯୀଶୁଙ୍କୁ ଗୋଟେ ବ୍ୟକ୍ତି ବିଶ୍ୱାସ କଲେ ସେ ଖ୍ରୀଷ୍ଟିଆନ ହୁଏନି। ଏ ଯେଉଁ ଖ୍ରୀଷ୍ଟିଆନ ଶବ୍ଦଟା, ଏଇଟା କ'ଣ ହେଇଛି ନା, ସେଇ ସମୟରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କଲେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କଲେ, ବାହାରିଆ ଲୋକମାନେ କହିଲେ ଏମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରୁଛନ୍ତି, ବାହାର ଲୋକମାନେ କହିଲେ ଏମାନେ ଖ୍ରୀଷ୍ଟିଆନ। ତେଣୁ ଯେଉଁମାନେ ଫଲୋ କରନ୍ତି, ଅନୁସରଣ କରନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କୁ ଖ୍ରୀଷ୍ଟିଆନ କୁହାଗଲା। ଯଦି ମୁଁ ଇଣ୍ଡିଆର ଅଛି, ଇଣ୍ଡିଆନ୍ସ କୁହାଗଲା, ଚାଇନିଜ, ଚାଇନା ରହିଲେ ଚାଇନିଜ କୁହାଗଲା। କିନ୍ତୁ ଯିଏ ଯୀଶୁ ଖ୍ରୀଷ୍ଟଙ୍କର ଫଲୋ କଲା, ସେ ଖ୍ରୀଷ୍ଟିଆନ ବୋଲି ତାକୁ ଲୋକମାନେ କହନ୍ତି। କିନ୍ତୁ ବାଇବଲ ଲେଖା ହେଇନି ଯେ ଗୋଟେ ବ୍ୟକ୍ତି ଯୀଶୁ ଗ୍ରହଣ କଲେ ସେ ଖ୍ରୀଷ୍ଟିଆନ ହେବ। ଆଚ୍ଛା, ପ୍ରଥମ। ଦ୍ୱିତୀୟ କଥା ହେଲା, ଏଇଟା ଧର୍ମ ନୁହଁ। ଆମେ ଆରମ୍ଭରୁ ଦେଖିଲେ ଯେ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଜନ୍ମଗ୍ରହଣ କଲେ ସମସ୍ତ ମାନବ ସମାଜର, ସମସ୍ତ ମାନବ ସମାଜ, ସବୁ ଦେଶର ଲୋକର, ସମସ୍ତ ମନୁଷ୍ୟର ପାପର ପ୍ରାୟଶ୍ଚିତ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏଇଟା ପାପର ପ୍ରାୟଶ୍ଚିତ ଧର୍ମ ନୁହେଁ। ପାପର ପ୍ରାୟଶ୍ଚିତ ହେଉଛି ଗୋଟେ ଏକମାତ୍ର ମାର୍ଗ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଉଛି ସେ ହେଉଛନ୍ତି ପଥ। ଯୀଶୁଖ୍ରୀଷ୍ଟ ଧର୍ମ ନୁହନ୍ତି, ସେ ହେଉଛନ୍ତି ୱେ, ପଥ। ତେଣୁ ସେ କହିଲେ, ମୁଁ ପଥ, ମୁଁ ସତ୍ୟ ଏବଂ ମୁଁ ଜୀବନ। ସବୁଠୁ ବଡ଼ ଷ୍ଟେଟମେଣ୍ଟ ପ୍ରଭୁ ଯୀଶୁ ଦେଇଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ହେଲେ ଏକମାତ୍ର ପଥ, ପବିତ୍ର ପଥ। ପ୍ରଭୁ ଯୀଶୁଙ୍କୁ ଛାଡ଼ିଲେ କୌଣସି ମଣିଷ, କୌଣସି ଅବତାର ପବିତ୍ର ନୁହନ୍ତି। ସମସ୍ତେ ପାପ ଭୁଲ କରିଛନ୍ତି, କେବଳ ଯୀଶୁଖ୍ରୀଷ୍ଟ କରିନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ପଥ, ଯେଉଁ ପଥରେ ମନୁଷ୍ୟ ପରିତ୍ରାଣ ପାଏ। ତ ଆକୁ ଆମେ ପଥ କହିବା, ମୁକ୍ତିର ମାର୍ଗ କହିବା, କିନ୍ତୁ ଏହା ଧର୍ମ ନୁହେଁ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଗୋଟେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁନାହିଁ, ସେ ମୁକ୍ତିକୁ ଗ୍ରହଣ କରୁଛି, ପରିତ୍ରାଣକୁ, ମୋକ୍ଷକୁ ଗ୍ରହଣ କରୁଛି। ଆଉ ଏଇ ସମ୍ବାଦ ସମସ୍ତେ ଜାଣିବା ଦରକାର। ଆଜି ଯେଉଁ ପ୍ରଭୁ ଯୀଶୁଙ୍କ ବିଷୟରେ ବହୁତ ଅପପ୍ରଚାର ହେଇଛି, ଲୋକଙ୍କ ମଧ୍ୟରେ କନଫ୍ୟୁଜନ୍ ଆସିଛି, ଆଶା କରୁଛି ଆଜିର ଏଇ କ୍ଲାରିଫିକେସନ୍ ଲୋକ ବୁଝିଥିବେ ଯେ ଆପଣ ଯୀଶୁଖ୍ରୀଷ୍ଟ ଗ୍ରହଣ କଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁନାହାନ୍ତି, ଆପଣ ମୋକ୍ଷକୁ ପ୍ରାପ୍ତ କରୁଛନ୍ତି।
And finally, sir, I would like you to say something about Christmas, to give some message to our viewers.
Actually ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ପୁରା ମେସେଜ ଆମେ ଦେଖିବା, ତାଙ୍କ ସମ୍ବାଦ, ମୁଖ୍ୟ ସମ୍ବାଦ, ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଏ ବଡ଼ ଦିନର ଉପଲକ୍ଷେ ଯେ ଦୁଇଟି, ଅନେକ ସମ୍ବାଦ ଅଛି, କିନ୍ତୁ ଦୁଇଟି ମୁଖ୍ୟ ସମ୍ବାଦ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖେଇକି ଦେଖେଇକି ଯାଇଛନ୍ତି, ତାହା ହେଲା ଲେଖା ହେଉଛି ସେ ଈଶ୍ୱର ସେ ଜଗତକୁ ପ୍ରେମ କଲେ ବା ମନୁଷ୍ୟମାନଙ୍କୁ ସେ ପ୍ରେମ କଲେ। ତେଣୁ ପ୍ରଭୁ ଯୀଶୁଙ୍କ ଶିକ୍ଷାରେ ଲେଖା ଅଛି, ସବୁଠୁ ତାଙ୍କର ବଡ଼ ଶିକ୍ଷା ହେଲା ଯେ ଈଶ୍ୱରଙ୍କୁ ପ୍ରେମ କର, ଆପଣଙ୍କ ପ୍ରତିବାସୀକୁ ମଧ୍ୟ ଆତ୍ମତୁଲ୍ୟ ପ୍ରେମ କର। ତ ଲଭ୍ your neighbours, ଆପଣଙ୍କର ପ୍ରତିବାସୀମାନଙ୍କୁ ପ୍ରେମ କର। ତେଣୁ ପ୍ରେମ ହେଉଛି ସବୁଠୁ ବଡ଼ ବାର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ସେ ଏବେ କହିଲେ, ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ତାଡ଼ନା କରନ୍ତି, କଷ୍ଟ ଦିଅନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର। ତେଣୁ ସବୁଠୁ ବଡ଼ ମେସେଜ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହେଉଛି ଯେ ଆମେ ସମସ୍ତଙ୍କୁ ପରସ୍ପର ଯଦି ସ୍ନେହ କରିବା, ପ୍ରେମ କରିବା, ତାହେଲେ ବହୁତ ସମସ୍ୟା ସମାଜରେ ଦୂର ହେବ। ଆଉ ତାପରେ ଦ୍ୱିତୀୟ ବଡ଼ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବାଦ ଥିଲା କ୍ଷମା ଦେବା। ତେଣୁ ସେ କ୍ଷମା ଶିଖେଇଛନ୍ତି, ଇଭେନ୍ ସେ କ୍ଷମା ଦେଇଛନ୍ତି। ଯୀଶୁଖ୍ରୀଷ୍ଟ ଗୋଟେ ଭଲ ଶିକ୍ଷକ, କାହିଁକି ସେ ଯାହା ଶିଖେଇଲେ ତାହା ସେ କରୁଥିଲେ ମଧ୍ୟ। ଆମେ ଜାଣିଛନ୍ତି, ସେ କ୍ରୁଶରେ କ୍ରୁଶାର୍ପିତ ହେଉଛନ୍ତି, ଯେଉଁମାନେ ତାଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲେ, ସେମାନଙ୍କୁ ସେ କହିଲେ, ପିତା, ଏମାନଙ୍କୁ କ୍ଷମା କରେ, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଦୁଇଟା ବଡ଼ ମେସେଜ ହେଉଛି ପ୍ରେମ ଏବଂ କ୍ଷମା, ଯେଉଁଟାକି ଆମେ ସମସ୍ତେ ଯଦି ପରସ୍ପରକୁ ସ୍ନେହ ପ୍ରେମ କରୁ, ପରସ୍ପରକୁ ଯିଏ ଯାହା ଭୁଲ ବି କରିଛି, ମଣିଷ ହିସାବରେ ଆମେ କ୍ଷମା ଦେଇଦେଉ, ତାହେଲେ ଆମମାନଙ୍କ ମଧ୍ୟରେ ଭଲ ଏକ ସୁସ୍ଥ ସମାଜ ଗଠନ ହେଇପାରିବ, ପ୍ରେମର ବାତାବରଣ ସୃଷ୍ଟି ହେବ and we can live in peace.
Thank you so much, sir, for giving your precious time and also helping all of us to knowing the real meaning of Christmas.
My pleasure. My pleasure.
ତ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ଏଇଠି ଶେଷ କରୁଛି। ଧନ୍ୟବାଦ।